ବିକାଶର ପ୍ରତିଟି ପୃଷ୍ଠାକୁ ଆମେ ଫର୍ଦ୍ଦ ଫର୍ଦ୍ଦ କରି ଆଡ଼େଇଥିଲୁ। ବିକାଶର ପ୍ରତିଟି ଦିଗକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିଲୁ। ଖାଲି ଭିତ୍ତିଭୂମି ନୁହେଁ, ମୌଳିକ ଅଧିକାରରୁ ବଞ୍ଚିତ ନିରୀହ ଜନତାର ପ୍ରତିଟି ସ୍ପନ୍ଦନରେ ଥିବା ରାଗ, ରୋଷ, କୋହକୁ ଆମେ କାନଡେରି ଶୁଣିଥିଲୁ। ଆମେ ମଧ୍ୟ ଦେଖିଥିଲୁ କାଦୁଅ ପଚପଚ ବିଲରେ ଧାନ ରୁଆ, ଆଉ ତା ସହିତ ଦେଖିଥିଲୁ ଅମଳ ହେବାକୁ ଥିବା ଧାନ ବିଲରେ କିଭଳି ଦାଉ ସାଧୁଛି ଚକଡ଼ା ପୋକ। କେତେବେଳେ ପାହାଡ଼ ଚଢ଼ି ପାହାଡ଼ି ଲୋକଙ୍କ କଥା ପଚାରି ବୁଝିଥିଲୁ ତ ଆଉ କେତେବେଳେ ନଦୀ ସମୁଦ୍ର କୂଳିଆ ଲୋକଙ୍କର ସମସ୍ୟା ପଚାରି ବୁଝିଥିଲୁ। ତଥାପି ବି ରାଜ୍ୟର ହଜାର ହଜାର କିଲୋମିଟର ଅତିକ୍ରମ କରି କର୍ମଭୂମି କେବେ ବି ଲୋକଙ୍କର ସମସ୍ୟା ପଚାରି ବୁଝିବାରେ ହେଳା କରିନଥିଲା। ଗତ ଏପିସୋଡ଼ରେ ଆପଣ ଦେଖିଥିଲେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସ୍ଥିତି। ଆଉ ଏଥର ଆମେ ଦେଖିବା ଆଉ କିଛି ପ୍ରସଙ୍ଗ, ଆଉ କିଛି ସମସ୍ୟା। କୌଣସି ଅଞ୍ଚଳ ବିକଶିତ ହେବା ପାଇଁ ଆବଶ୍ୟକ ରହିଛି ଯୋଗାଯୋଗ ବ୍ୟବସ୍ଥାର, ବିଶେଷ କରି ରାସ୍ତା ଓ ପୋଲ ନିର୍ମାଣର। କିନ୍ତୁ ଆମ ରାଜ୍ୟ ନଦ ନଦୀ ଘେରା ହୋଇଥିବା ବେଳେ ଅନେକ ଅଞ୍ଚଳରେ ପୋଲଟିଏ ବା ରାସ୍ତାଟିଏ ନାହିଁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ପୂର୍ତ୍ତ କିମ୍ବା ଅନ୍ୟାନ୍ୟ କୌଣସି ବିଭାଗର ରାସ୍ତା। ସକାଳୁ ସକାଳୁ ପର୍ଜଙ୍ଗରେ ପହଞ୍ଚି ଚା ପିଉ ପିଉ ଆମେ ବଳଦିଆ ବସା ଗାଁ ବିଷୟରେ ଶୁଣିବାକୁ ପାଇଲୁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଖବର ପାଇ ଆମେ ଚାଲିଲୁ ବଳଦିଆ ବସା ଅଭିମୁଖେ। କେଉଁଠି ଖାଲ ତ କେଉଁଠି ପାଣି, କେଉଁଠି କାଦୁଅ ସହ ସଂଘର୍ଷ କରି ମାଡ଼ି ଚାଲିଥିଲା ଆମ ଗାଡ଼ି। ଏମିତି କିଛି ବାଟ ଯିବା ପରେ ଆଗକୁ ଚକା ଗଡ଼ିଲାନି। ତେବେ ସ୍ଥାନୀୟ କିଛି ଯୁବକ ଆମକୁ ଲିଫ୍ଟ ଦେବାରୁ ଆମେ ବେଶ କିଛି ବାଟ ମୋଟର ସାଇକେଲରେ ଯାଇପାରିଲୁ।
ମେଡ଼ିକାଲ କେସ୍ ତ ଅଟୋ ତ ଯାଇପାରୁନଥିବ ଏ ରାସ୍ତାରେ।
ଶେଷରେ ରାସ୍ତା ବି ଧୋକା ଦେଲା। ଦୁଇ ଚକିଆରେ କିଛି ବାଟ ଆସିବା ପରେ 1.5 କିଲୋମିଟର ବାଟ ପରେ ବଳଦିଆ ବସା ବୋଲି ଗୋଟେ ଗାଁ ଅଛି, ଯେଉଁଠି ନଗଡ଼ା ଠାରୁ ମଧ୍ୟ ଚିତ୍ର ଆହୁରି କରୁଣ ଅଛି ବୋଲି ଆମେ ଶୁଣିଲୁ, ଆହୁରି ଭୟଙ୍କର ଅଛି। ଏବଂ ସେ ଗାଁକୁ ଯିବା ପାଇଁ ହେଲେ ଆମେ ବର୍ତ୍ତମାନ ହିଡ଼ ରାସ୍ତାରେ 2-3 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଆସିଲୁଣି। କୋଷେ ବାଟ ଯିବା ପରେ ଦୂରରୁ ଦେଖିଲୁ କାଖରେ ଗରା ଧରି କିଛି ସ୍ତ୍ରୀ ଲୋକ ପାଣି ଭିତରେ ଚାଲି ଚାଲି ଆସୁଛନ୍ତି। କୁଆଡ଼େ ଯାଉଛନ୍ତି ବୋଲି ପଚାରିବାରୁ ଉତ୍ତର ମିଳିଲା ପାଣି ପାଇଁ।
ଟ୍ୟୁବଲ ତ 20 ବର୍ଷ ହେଲା, 40 ବର୍ଷ ହେଲା ଟ୍ୟୁବଲ ଏଠିକି ଆସିବା ହେବେନି କି ଗୋଟାଏ ଘର ବେଲିକି ଆଡ଼କୁ ଟ୍ୟୁବଲ ଦଉନାହାନ୍ତି।
ପଦିନୀପାଳ ଗାଁ ରାସ୍ତାର ଦୁରାବସ୍ଥା ବି ଆମକୁ ବ୍ୟଥିତ କରିଥିଲା। ଗାଁରେ କାହାର ଦେହ ସାଂଘାତିକ ହେଲେ କିମ୍ବା ଆସନ୍ନ ପ୍ରସବାଙ୍କୁ ଟେକି ଟେକି ନଦୀଘାଟ ପର୍ଯ୍ୟନ୍ତ ଆଣିବାକୁ ପଡ଼େ। ଏମିତିକି ବେଳେବେଳେ ଡଙ୍ଗା ବି ପାଲଟିଯାଏ ଲେବର ରୁମ୍। ନିର୍ବାଚନ ବେଳେ ଡଙ୍ଗାରେ ନେତାମାନେ ଆସି ପୋଲ ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ଜିତିବା ପରେ ପ୍ରତିଶ୍ରୁତି ସବୁ ନଦୀ ପାଣି ସହ ବହିଯାଏ। ଏବେ ପୋଲ ପାଇଁ ବାଟ ଓଗାଳିଛି ପ୍ରସ୍ତାବିତ ଜଳପଥ। ଛୋଟ ପୋଲ ହେଲେ ଜଳପଥ ଦେଇ ଜାହାଜ ଯିବାର ସମସ୍ୟା ହେବାର ଆଶଙ୍କା ଥିବାରୁ ସାତ ମହଣ ଘିଅ ହେବ ଆଉ ରାଧା ନାଚିବ ନ୍ୟାୟରେ ଏବେ ବଡ଼ ପୋଲର ପରିକଳ୍ପନା କରାଯାଇଛି।
ଆମେ ବି ଜାଣିପାରୁନୁ ଆମ ସ୍ୱପ୍ନଟା ସାକାର ହେବ। ମୁଁ ବି ସବୁବେଳେ କହେ ଆମ ଶବ ଯିବ ଏ ପୋଲରେ, ସତ କଥା। ଝିଅଟେ ବାହାଘର ଭଲ ଜୋଇଁଟେ ବି କରିପାରୁନୁ। ସ୍କୁଲକୁ ଆମେ ଭଲ ସ୍କୁଲରେ, ଆମେ ସେମିତି ଦାମୀ ପରିବାର ଲୋକ ନେଇ ଯେ ଆମେ ପିଲାଙ୍କୁ ନେଇ ବାହାରେ ପଢ଼େଇବୁ। ଆମେ ଏଇ ମଧ୍ୟବିତ୍ତ ପରିବାର ଲୋକ, କାରଣ ଆମେ ଗାଁରେ ରହୁଛୁ, ଗାଁରେ ପିଲାଙ୍କୁ ବି ପାଠ ପଢ଼ଉଛୁ, ସେ ସୁବିଧା ସୁଯୋଗ ଆମେ ପାଉନୁ। ଆମର ପୋଲଟା କେବେ ସାକାର ହେବ ଆମେ ସ୍ୱପ୍ନ ବି ଦେଖୁନୁ।
ଆମ ଭଳି ଯଦି ସେମାନେ ଦିନ ଅଧା ଆସିକି ଇଏ ଗାଁରେ ଆସିକି ଦିନ କଟାନ୍ତେ ପଦିନପାଳ ଭିତରେ, ସେମାନେ ଜାଣିପାରନ୍ତେ ପ୍ରକୃତରେ ଏମାନେ କେଉଁ ପରିସ୍ଥିତିରେ ଅଛନ୍ତି।
କଷ୍ଟ।
ଡେଲିଭରି କେସ୍ ହେଲା, ଗୋଟେ ଲୋକକୁ ଭାର ଶିକାର ଟୋକେଇ ଭାର ନେଇକି ଯାଉଛି ମେଡ଼ିକାଲ ଯାଉଛି, ସେ ଲୋକଟା ମରିଯାଉଛି।
ଭୁବନେଶ୍ୱରରୁ ପ୍ରାୟ 4 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଆଳିରେ। 134 କିଲୋମିଟର ରାସ୍ତାକୁ 4 ଘଣ୍ଟା ସମୟ। ଏଇଥିରୁ ଜାଣିପାରୁଥିବେ ଗମନାଗମନ ବିକାଶର କଥା। 2016 ସୁଦ୍ଧା କଟକ ଚାନ୍ଦବାଲି ରାସ୍ତା ସାରିବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ। ତେବେ ଶୁଣାଯାଏ ପିସି କାରବାର ପାଇଁ କଚ୍ଛପ ଗତିରେ ଚାଲିଛି ରାସ୍ତା କାର୍ଯ୍ୟ। ଇଏ ତ ଗଲା ମୁଖ୍ୟ ରାସ୍ତାର କଥା। କର୍ମଭୂମିର କାନଭାସରେ ଆଳିର ଚିତ୍ର ଆଙ୍କିବା ପାଇଁ ମୁଖ୍ୟ ରାସ୍ତାରୁ ବାଟ ଭାଙ୍ଗି ଆମେ ନିର୍ବାଚନ ମଣ୍ଡଳୀ ଭିତରକୁ ପ୍ରବେଶ କରିଥିଲୁ।
ବୋହୂର ଭଲମନ୍ଦ ଗୁଣ ଯେମିତି ବାହାଘରର କିଛି ଦିନ ପରେ ପଦାକୁ ଦିଶେ, ଠିକ୍ ସେମିତି ବର୍ଷା ଦିନେ ହିଁ ରାସ୍ତାର ଅସଲ ଛବି ଜଣାପଡ଼ିଯାଏ। କାଦୁଅ ପଚପଚ ରାସ୍ତାରେ ଆମ ଗାଡ଼ି ଆଗକୁ ମାଡ଼ି ଚାଲୁଥିବା ବେଳେ ମନେ ପଡ଼ିଯାଉଥିଲା ମାଗୁଣୀର ଶଗଡ଼ କଥା। ରାସ୍ତା ସାରା ଖାଲଢିପ ଥିବାରୁ ଆମ ଗାଡ଼ି ହାଉଲେ ହାଉଲେ ଚାଲୁଥିଲା। ଚମକୁଥିବା ସିସି ରୋଡର ଛାତି ଉପରେ ଆଗକୁ ବଢୁ ବଢୁ ଗାଁ ମୁଣ୍ଡରେ ଥିବା କିଛି ଯୁବକ ଆମ ଗାଡ଼ି ଅଟକେଇଲେ। ଆଗକୁ ରାସ୍ତା ଖରାପ ଥିବାରୁ ଚାରିଚକିଆ ଛାଡ଼ି ବାଇକ୍ରେ ଆଗକୁ ବଢ଼ିଲୁ। ବର୍ଷା ଯୋଗୁଁ ମାଟି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଥିଲା ଯେ ଟିକେ ଅନ୍ୟମନସ୍କ ହେଲେ କଚଡ଼ା ଖାଇବା ଥୟ। କଚଡ଼ାର ଭୟ କାନ୍ଧେଇ ଆଉ କିଛି ବାଟ ଆଗକୁ ଯିବା ପରେ ପଡ଼ିଲା ବଡ଼ ନଦୀ। ପୋଲଟିଏ ନଥିବାରୁ ବିପଦସଂକୁଳ ଅବସ୍ଥାରେ ବାଇକ୍ ଧରି ଆଗକୁ ଯିବାକୁ ହୁଏ। ଯଦି ନଦୀରେ ଅଧିକ ପାଣି ମାଡ଼ି ଆସେ ତେବେ ଯୋଗାଯୋଗ ଏକରକମ ବିଚ୍ଛିନ୍ନ। ଅସଜଡ଼ା ରାସ୍ତାରେ ଏମିତି ପ୍ରାୟ 3 କିଲୋମିଟର ଯିବା ପରେ ଆମେ ପାଇଗୁଲିଆ ମୁଣ୍ଡିଆ ନିକଟରେ ପହଞ୍ଚିଲୁ। ସେତେବେଳକୁ ବେଳ ଗଡ଼ି ଆସୁଥାଏ। ମୁଣ୍ଡିଆ ଉପରେ ଥିବା ଡାଙ୍ଗି ଭୂଇଁର ଲୋକମାନେ କେମିତି ଅଛନ୍ତି ଜାଣିବା ପାଇଁ ଆମେ ଉପରକୁ ଚଢ଼ିବା ଆରମ୍ଭ କଲୁ। ସେପଟେ ମେଘର ଗର୍ଜନ କ୍ଳାନ୍ତିକୁ ଆହୁରି ବଢ଼ାଇ ଦେଉଥାଏ। ମଝିରେ ମଝିରେ ରହି ଆମେ ଆଗକୁ ବଢ଼ିଲୁ। ମୁଣ୍ଡିଆ ଉପରେ ପହଞ୍ଚିବା ବେଳକୁ ଗୋଡ଼ ଆଉ ବୋଲ ମାନୁନଥାଏ। ସମସ୍ତେ ଧଇଁସଇଁ ହୋଇଯାଇଥିଲୁ। ଖୋଲା ପଡ଼ିଆରେ ପଥର ଉପରେ ବେଶ କିଛି ସମୟ ବସି କ୍ଳାନ୍ତି ମେଣ୍ଟାଇବାକୁ ବାଧ୍ୟ ହୋଇଥିଲୁ ଆମେ। ମଝିରେ ମଝିରେ ରହି ଆମେ ଆଗକୁ ବଢ଼ିଲୁ। ଗାଁ ଗହଳିର ଅବସ୍ଥା ଓ ରାସ୍ତାର ସ୍ଥିତି ପରଖିବା ପାଇଁ ବାଲୁଗାଁ ଟାଉନ ଛାଡ଼ି ଆମେ ଗାଁ ମୁହାଁ ହେଲୁ। ଅଳ୍ପ କିଛି ବାଟ ପିଚୁ ରାସ୍ତାରେ ଗଲା ପରେ ରାସ୍ତାକୁ ଦେଖି ଆମ ଡ୍ରାଇଭର ଗାଡ଼ି ଚଳାଇବାକୁ ଅମଙ୍ଗ ହେଲେ। ରାସ୍ତା ସାରା ବଡ଼ ବଡ଼ ଖାଲ ସାଙ୍ଗକୁ ବଡ଼ ବଡ଼ ମେଟାଲ। ପାଣି ଜମି ଯାଇଥିବାରୁ ଖାଲର ଗଭୀରତା ମାପିବା ସହଜ ହେଲାନି। ଶଗଡ଼ ଭଳି ହଲି ଦୋହଲି 10 କିଲୋମିଟର ବେଗରେ ଚାଲୁଥାଏ ଆମ ଗାଡ଼ି। ପର୍ବରା ଜଙ୍ଗଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଚାରିପଟରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ତଳର ଏ ଦୃଶ୍ୟ। ଏଇ ରାସ୍ତା ଦେଇକରି ଆପଣ ଦେଖିପାରୁଥିବେ ଗୋଟେ ଗ୍ରାମାଞ୍ଚଳର ରାସ୍ତା, ପାହାଡ଼କୁ କାଟିକି ରାସ୍ତା ତିଆରି କରାଯାଇଛି ଏବଂ ବର୍ଷା ପରେ ଏ ରାସ୍ତା ଅତ୍ୟନ୍ତ ଗମନାଗମନ ପାଇଁ ଅନୁପଯୁକ୍ତ। ପାହାଡ଼ ତଳରେ ଆପଣ ଯାଉଛନ୍ତି ବିପଦ ସଂକୁଳ ଭାବରେ ଜଙ୍ଗଲ ଭିତରେ, ନିଶ୍ଚିତ ଭାବରେ କେତେବେଳେ ଅସୁବିଧା ହେଉଥିବ।
ବର୍ଷା ଦିନ ହେଲେ ପୁରା ଗାଡ଼ି ଯିବା ଆସିବା ହେଇପାରେନି ବାଟ।
ଏପଟେ ପୁରା ରାସ୍ତା କଦର୍ଯ୍ୟ ପୁରା।
ହଁ, କଦର୍ଯ୍ୟ।
ଆଚ୍ଛା, ଜଙ୍ଗଲୀ ଜନ୍ତୁ କେତେବେଳେ ହାତୀ, କେତେବେଳେ ଯେଉଁ ଗୟଳ, ଏମାନେ ବୁଝୁଛନ୍ତି, କେମିତି କ'ଣ ପାସ୍ କରି ଯାଆନ୍ତି ଆପଣ?
ହଁ, ସେଟା ବି ମଧ୍ୟ ଭେଟୁଛନ୍ତି ଆଜ୍ଞା। ସେମିତି ଏକା ଭୟ କରିକି ଯାଉଛନ୍ତି ଲୋକ, ଆଉ କ'ଣ ନ ଯିବା କି? ଆମେ ଯଦି ଆସୁଛୁ ଏବେ ରାତ୍ର ହେଲା।
ଜଙ୍ଗଲ ରାସ୍ତାରେ ଯାଆନ୍ତି, ଡର ଲାଗେନି? ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଜନ୍ତୁ ଜନ୍ତା ଥିବେ।
ଡର ତ ଲାଗେ ନିଶ୍ଚୟ, ଆଉ ଯାହାହେଲେ ତ ଏଇ ରାସ୍ତାରେ ଯିବାକୁ ପଡ଼ିବ ନା। ରାସ୍ତା ହେଲା ମୁଖ୍ୟ।
ଆଉ କିଛି ରାସ୍ତା ନାହିଁ?
ରାସ୍ତା ଏଇଟା ହେଉଛି ମୁଖ୍ୟ ରାସ୍ତା, ଆଉ ରାସ୍ତା କିଛି ନାହିଁ।
ମେଡ଼ିକାଲ ବେଳେ କ'ଣ କରନ୍ତି? ଯେତେବେଳେ କାହାର ଡେଲିଭରି ପେସେଣ୍ଟ ହଉ ବା କିଏ ସିରିୟସ୍ ହେଇଗଲା ବା ଅତି ଗୁରୁତର ହେଇଗଲା, କେମିତି ତାଙ୍କୁ ନିଅନ୍ତି ମେଡ଼ିକାଲକୁ?
ଏଇ ରାସ୍ତାରେ ନେବାକୁ ପଡ଼ିବ।
କେମିତି ନିଅନ୍ତି?
ତାକୁ
108 ଆସୁ ଆସୁ ତ 2 ଘଣ୍ଟା 3 ଘଣ୍ଟା ପଳେଇବ।
ଏଠି ଗାଡ଼ି ଭଡ଼ା କରିବୁ, 108 ଆସେ, ନହେଲେ ଗାଡ଼ି ଭଡ଼ା କରି ନେବାକୁ ପଡ଼ିବ।
ଅନେକ ଅଞ୍ଚଳରେ ରାସ୍ତା ତ ନାହିଁ, ତେବେ ନଦୀ ଉପରେ ପୋଲ ନଥିବାରୁ ଏବଂ ଅର୍ଦ୍ଧନିର୍ମିତ ପୋଲ ଏବଂ ଅନେକ ସ୍ଥାନରେ ପୋଲକୁ ଆପ୍ରୋଚ୍ ରୋଡ଼ ନଥିବାରୁ ଲୋକମାନେ ଏବେ ମଧ୍ୟ ଡଙ୍ଗା ଉପରେ ନିର୍ଭର କରନ୍ତି ଯାତାୟାତ ପାଇଁ। ଆମେ ମଧ୍ୟ ସେମାନଙ୍କ ସହିତ କେତେବେଳେ ଉଛୁଳା ନଈରେ, କେତେବେଳେ ବନ୍ୟା ପାଣିରେ ଏବଂ କେତେବେଳେ କୁମ୍ଭୀର ଭରା ନଈରେ ଆମେ ଯାତାୟାତ କରିଥିଲୁ ଡଙ୍ଗାରେ ସେଇ ଲୋକମାନଙ୍କ ସହ। ବେଶ କିଛି ବାଟ ଯିବା ପରେ ଆମେ ନଦୀ ଘାଟରେ ପହଞ୍ଚିଲୁ। ନଈ ପାର ହେବା ପାଇଁ ସ୍ଥାନୀୟ ଲୋକଙ୍କ ସହ ଆମେ ବି ଡଙ୍ଗାରେ ବସିଲୁ। ଏ ହେଉଛି ନୀତିଦିନିଆ ଯାତ୍ରା ପଦିନୀପାଳ ଗ୍ରାମ ପଞ୍ଚାୟତ, ଯାହାକି ଏକ ଦ୍ୱୀପାଞ୍ଚଳ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲଟିଏ ନାହିଁ ଏବଂ ପ୍ରତିଦିନ ଏଇଭଳି ଲୋକମାନେ ହନ୍ତସନ୍ତ ହେଇ ଡଙ୍ଗାରେ ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନ ଭିତରେ ଯାତାୟାତ କରନ୍ତି। ଡଙ୍ଗାରେ ପ୍ରାୟ 15 ମିନିଟ୍ର ଯାତ୍ରା ପରେ ଆମେ କୂଳରେ ପହଞ୍ଚିଲୁ। ଗୋଟିଏ ପଟେ ଖରସୁଆଁ ଓ ଆରପଟେ କାଣୀ ନଦୀ ଗାଁକୁ ଘେରି ରହିଛି। କୋଷ୍ଟ କେନାଲ ମନ୍ତେଇ ନଦୀର ସଙ୍ଗମସ୍ଥଳ ହେଉଛି ଚାରବାଟିଆ ଘାଟ। ସ୍ୱାଧୀନତାର 70 ବର୍ଷ ପରେ ବି ମନ୍ତେଇ ନଦୀର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ପାଇଁ ପୋଲଟିଏ ନାହିଁ। ଫଳରେ ଭରା ନଈରେ ବିପଦ ସଂକୁଳ ଭାବେ ଡଙ୍ଗାରେ ପାରି ହେବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ସବୁଠାରୁ ବଡ଼ କଥା ହେଉଛି ଏହି ଘାଟିଟି ଦୁଇଟି ନିର୍ବାଚନ ମଣ୍ଡଳୀର ସଂଯୋଗସ୍ଥଳୀ। ବାସୁଦେବପୁରର ନେତୃତ୍ୱ ଭାର ବରିଷ୍ଠ ନେତା ବିଜୟଶ୍ରୀ ରାଉତରାୟ ନେଉଥିବା ବେଳେ ଚାନ୍ଦବାଲିର ନେତୃତ୍ୱ ନେଉଛନ୍ତି ଯୁବନେତା ବ୍ୟୋମକେଶ ରାୟ। ହେଲେ ବାଟିଏ ଚାଷ ନୀତି ଉପାସ ଭଳି ଏହି ଦୁଇ ଟାଣୁଆ ନେତାଙ୍କ ନିର୍ବାଚନ ମଣ୍ଡଳୀର ମିଳନସ୍ଥଳୀରେ ବିକାଶ ଏବେ ବି ଅପହଞ୍ଚ। ଏ ଗୋଟିଏ ଡଙ୍ଗା ହେଉଛି ଦୁଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲାଇଫ୍ ଲାଇନ୍ ଏବଂ ସଂଯୋଗ ପଥ। ଏ ହେଉଛି ମନ୍ତେଇ ନଈ ଏବଂ ଏଇ ମନ୍ତେଇ ନଈରେ ଚାଲୁଛି ଏଇ ଡଙ୍ଗା, ଯାହାକି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି। କାରଣ ଏ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ପହୁଛି ମନ୍ତେଇ ନଈ, ଯାହା ଉପରେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗୋଟିଏ ପୋଲଟିଏ ବି ନିର୍ମାଣ ହୋଇପାରିନାହିଁ।
ଏଇ ମନ୍ତ୍ରୀ ପୋଲ ଚାରିବାଟରେ ପୋଲ ହେବ। ଆଜି କଣ୍ଟ୍ରାକ୍ଟର ଆସିଲେ, ଆଜି ମାପିଲେ, ଇଞ୍ଜିନିୟର ଆସିଲେ, ମାପିଲେ, ଟେଷ୍ଟ କଲେ, ବୋରିଂ କଲେ, ସବୁ କଲେ, ଏଇଥର ହେଇଯିବ, ଏଇ ହେଲା। କିନ୍ତୁ ସବୁ ପ୍ରହେଳିକା, ଲୋକମାନଙ୍କୁ ଭୁଆଁ ବୁଲାଇବାର ପ୍ରଶାସନ ରହିଛି ବା ସରକାରୀ କଳ ରହିଛନ୍ତି। ଏଇ ଦଉଡ଼ି ଧରିକି ଏଇ ମାନେ ଡଙ୍ଗାବାଲା ଡଙ୍ଗା ଟାଣୁଛି, କେତେ ପବନ, କେତେ ଝଡ଼, କେତେ ଇଏ, କେତେ ରିକ୍ସ, ତାକୁ ବି ସେ ସହ୍ୟ କରିକି ଏଇ ମାନେ 17ଟା ପଞ୍ଚାୟତର ଲୋକ ବି ଏଇ ଘାଟରେ ଯିବା ଆସିବା କରୁଛନ୍ତି ଏଇ ଗୋଟିଏ ଡଙ୍ଗାରେ।
ମାନେ ହଜାର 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 ଲୋକ ଏଇ ଗୋଟେ ଡେଲି ଯିବା ଆସିବା ଏଇ ଡଙ୍ଗା, ଗୋଟିଏ ଡଙ୍ଗା। ସେଦିନ ଭଳି ଚାନ୍ଦବାଲି ଜଳପଥରେ ଆଉ ଟ୍ରାଫିକ୍ ଜାମ୍ ରହୁନି। ତଥାପି ଏବେ ବି ଅନେକ ମୋଟର ବୋଟ୍ରେ ବିଭିନ୍ନ ସ୍ଥାନକୁ ମାଲ ପରିବହନ ହେଉଥିବା ଦେଖିବାକୁ ମିଳିଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ଜଳ ବେଷ୍ଟନୀ ମଧ୍ୟରେ ଆବଦ୍ଧ ଚାନ୍ଦବାଲିରୁ ଜଳପଥରେ ଯିବା ଆସିବା ସହଜ ସାଧ୍ୟ। ଏ ଅଞ୍ଚଳରେ ଥିବା ନଦୀ ଘେରା ଅଞ୍ଚଳକୁ ଯେଉଁଠିକି ପୋଲ ନାହିଁ ଏବଂ ରାସ୍ତା ପଟରେ ସଂଯୋଗ ନାହିଁ ବା ରାସ୍ତାରେ ଦୂର ପଡ଼ୁଛି, ସେ ଅଞ୍ଚଳକୁ ଏଇ ଡଙ୍ଗା ମାଧ୍ୟମରେ ନୀତିଦିନ ପଠାଯାଏ। ଏଇ ଯେଉଁ ଜିନିଷପତ୍ର କ'ଣ କ'ଣ ନିଅନ୍ତି, କେଉଁ କେଉଁ ଅଞ୍ଚଳକୁ ନିଅନ୍ତି ଏପଟରେ?
ବାଁସହାଡ଼ା ନିଅନ୍ତୁ, ଧାମରା ନେଇକି ଯାଏ, ଆମର ହାବଳି ଘାଟ, ଚୌଧୁରୀ ଘାଟ ଆଉ ଅନ୍ୟାନ୍ୟ ଘାଟ ପାଖକୁ ଯେଉଁ କାଳାଳି ଘାଟ, ଏସବୁ ମାଲ ନେଇକି ଯାଉ।
ମାନେ ରାସ୍ତା ଠିକ୍ ନାହିଁ ସେଇ ରାସ୍ତାକୁ।
ରାସ୍ତା ଠିକ୍ ଅଛି, ଦୂର ବାଟ ବୁଲି ବୁଲି ଯିବାକୁ ପଡ଼ିବ।
ତେଣୁ ଖାଲି ମାଲ ପରିବହନ ନୁହେଁ, ଯାତ୍ରୀ ପରିବହନ ପାଇଁ ମଧ୍ୟ ସଡ଼କ ପଥ ଅପେକ୍ଷା ଜଳପଥ ଅଧିକ ସୁଗମ। ସେଇଥିପାଇଁ ଏଠାରେ ଅନେକ ଷ୍ଟିମର ସହିତ ସରକାରୀ ଷ୍ଟିମର ବି ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛି। ବାଲେଶ୍ୱର ହେଉ ବା ଭୁବନେଶ୍ୱର ହେଉ, ସବୁଠାରୁ କମ୍ ଦୂରତାରେ ଆପଣ ଧାମରା ବନ୍ଦରରେ ପହଞ୍ଚି ପାରିବେ। କିନ୍ତୁ ସେ ବନ୍ଦରରେ ପହଞ୍ଚିବା ପାଇଁ ଏଠାରେ ପୋଲଟିଏ ହେଇପାରୁନି, ପୋଲ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି। ଟ୍ରେନ୍ ଯିବା ପାଇଁ ଯେଉଁ ପୋଲ ରହିଛି, ସେ ପୋଲରେ ଯେତେବେଳେ ଲୋକମାନେ ଚାଲି ଚାଲି ଯାଉଛନ୍ତି, ଟ୍ରେନ୍ ଆସିଲେ ଖସି ପଡ଼ିକିରି ତଳେ କୁମ୍ଭୀର ଭରା ନଈରେ ବୁଡ଼ିକିରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏ ଲୋକମାନେ ଏଇପଟେ ସବୁଦିନ ଯାଆନ୍ତି ଏମିତି?
ସବୁଦିନେ ଯାଆନ୍ତି ଏପଟରେ।
ପୋଲ ହେଇପାରୁନି ଏଠି,
ପୋଲ ହେଇପାରୁନି। ମୁଁ ଆଜି ପଚାରୁଥିଲି, କହିଲେ ତାଙ୍କର ଡ୍ରଇଂ ଆସିନି ଏପର୍ଯ୍ୟନ୍ତ।
ଡ୍ରଇଂ ଆସିନି, କିନ୍ତୁ ସେ ପୋଲ ତିଆରି ହେଇକିରି ଟ୍ରେନ୍ ଚାଲିଲାଣି, ସେ ପୋଲ ହେଇକିରି ଟ୍ରେନ୍ ଚାଲିଲାଣି।
ଡ୍ରଇଂ ଆସିନି। ମୋ ପାଣି ପାଇଁ ତାଙ୍କର ଯେଉଁ ଡ୍ରଇଂଟା ଏପର୍ଯ୍ୟନ୍ତ ଆସିନି। ଟ୍ରେନ୍ ଚାଲିଲାଣି।
ଏଇ ବାଂଶଡ଼ା ପୋଲ ଦେଇକରି କିଛି ଯାତ୍ରୀ ସେପଟକୁ ଯାଉଛନ୍ତି, ତାଙ୍କୁ ପଚାରିବା। ଆପଣ କ'ଣ ପ୍ରତିଦିନ ଏଇ ରାସ୍ତା ଦେଇ ଯାଆନ୍ତି?
ନାଇଁ, ମାସରେ ଥରେ ଦୁଇଥର ଯାଏ।
ଏଇପଟେ ଯାଆନ୍ତି, ଏମିତି ଡଙ୍ଗାରେ ଆପଣ ହଇରାଣ ହେଇକି ଯାଆନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଦେଖିପାରୁଥିବେ ପାଖରେ ଟ୍ରେନ୍ ପାଇଁ ପୋଲ ଅଛି, କିନ୍ତୁ ମଣିଷଙ୍କ ପାଇଁ ପୋଲ ନାହିଁ ଏଠି।
ଆଜ୍ଞା, ପୋଲ ହେଇପାରୁନି।
ଆପଣଙ୍କ କଥା କ'ଣ କହିବେ? ଆପଣଙ୍କ ପ୍ରତିଦିନ ଏଇପଟେ ଯାଆନ୍ତି?
ହଁ, ପ୍ରତିଦିନ ଏପଟେ ଯାଏ।
ଏପଟେ କ'ଣ ପାଇଁ ଆସିବାକୁ ପଡ଼େ?
ମୋର ଏପଟେ ସ୍କୁଲ ଅଛି।
ଆପଣ ସ୍କୁଲରେ ଟିଚର ଅଛନ୍ତି, ଆପଣ ବାଧ୍ୟ ଏପଟକୁ ଆସିବା ପାଇଁ।
ଟିଚର୍ ଅଛି। ଆଜ୍ଞା। ହଁ, ପ୍ରତିଦିନ।
ଜଳ ହିଁ ଜୀବନ, ଆଉ ଜଳରେ ଜୀବନ, ଏକଥା ବେଶ ଯୁକ୍ତିଯୁକ୍ତ ମନେ ହୁଏ ଏହି ଦୃଶ୍ୟରୁ। ଜୀବନ, ଯାନ, ଯନ୍ତ୍ର ସବୁ ଗୋଟିଏ ନାଁରେ ଯାତ୍ରା କରିବାର ଏକମାତ୍ର ଏଇ ନାଁ ବା ଡଙ୍ଗା ହିଁ ସାହା ଭରସା।
ସବୁଦିନ ଯେଉଁ ଯିବା ଆସିବା ତାଙ୍କର ଯେଉଁ ଅସୁବିଧା ହେଉଛି, ଗୋଟେ ପୋଲଟା ହେଲେ ଭଲ ହେଇଥାନ୍ତା। ତଥାପି ବାଧ୍ୟ ହେଇକରି ପେଟ ପାଇଁ ସେମାନେ ଯାଉଛନ୍ତି। ପ୍ରାୟ 2000ରୁ 3000 ଲୋକ ପର୍ ଡେ ଏପଟୁ ଯାଉଛନ୍ତି।
କାମ ଧନ୍ଦା ପଡ଼ିଗଲେ ଟିକେ ଜଲ୍ଦି ଯିବାକୁ ପଡ଼େ, ଟାଇମ୍ ବାଇ ଟାଇମ୍ କାମ ଅଛି ତ।
ଏପଟେ ତ କିଛି କାମ ନାହିଁ, ମାଗଳପଡ଼ାରେ ସେମିତି କିଛି କାମ ମିଳେନି।
ହଁ, କାମ ଏପଟରେ କାହିଁ କାମ? ସେପଟେ ତ କଳକାରଖାନା ସବୁ ତ ସେପଟେ। କାମ ଭଲ ମନ୍ଦ ଯିବାକୁ ପଡ଼ୁଛି ସେପଟେ କାମ କରିବାକୁ।
ଏପଟକୁ ପୋଲଟିଏ ନାହିଁ, ଗୋଟେ ଦ୍ୱୀପ।
ପୋଲ ନାହିଁ ଅକଳିଆରେ। ସରକାର ତ ଦବ ଦବ କହୁଛି, ଆଜି 30 ବର୍ଷ ହେଲା ଦେଇନାହିଁ ଆଉ କ'ଣ।
ଥରେ ଅଧେ ନୁହେଁ, ଏଭଳି ବିପଦ ସଂକୁଳ ଯାତ୍ରା ଅଞ୍ଚଳବାସୀଙ୍କ ନୀତିଦିନିଆ। ମହାନଦୀକୁ ଯେଉଁଠି କୋଳେଇ ନେଇଛି ବଙ୍ଗୋପସାଗର, ନାଁ ତାର ବାହାକୁଦ ଫେରିଘାଟ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ସେପଟେ ଜଗତସିଂହପୁର ଜିଲ୍ଲାର ପାରାଦୀପ। ପେଟ ପାଟଣା ପାଇଁ ବିଭିନ୍ନ କାମଧନ୍ଦାରେ ମହାକାଳପଡ଼ା ବ୍ଲକର ହଜାର ହଜାର ଲୋକ ନେଇତି ଯାଆନ୍ତି ପାରାଦୀପ ବନ୍ଦର। ଡଙ୍ଗାରେ ପର୍ଯ୍ୟାପ୍ତ ଲାଇଫ୍ ଜ୍ୟାକେଟ୍ ନାହିଁ କି ସୁରକ୍ଷା ବ୍ୟବସ୍ଥା ବି ନାହିଁ। ବିପଦ ସଂକୁଳ ଯାତ୍ରାରେ ଲୋକେ ହେଉଛନ୍ତି ହୀନସ୍ତା। ପ୍ରତିବର୍ଷ ଲକ୍ଷାଧିକ ଟଙ୍କାରେ ଫେରିଘାଟ ନିଲାମ ହେଉଛି, ତେବେ ହଟୁନି ସମସ୍ୟା, ପୂରଣ ହେଉନି ଲୋକଙ୍କ ଆଶା। କାଉଁଶାଳ, ବିଜୟନଗର, ଚଣ୍ଡିଆପଲ୍ଲୀ, ତେରଙ୍ଗା ଆଦି 9ଟି ଫେରିଘାଟ ରହିଛି ମହାକାଳପଡ଼ାରେ। ନଈନାଳ ଘେରା ଅଞ୍ଚଳରେ ସାଧାରଣତଃ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯିବାକୁ ହେଲେ ମୁଖ୍ୟତଃ ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଲୋକେ।
ଯଦିଓ ଅତନୁଙ୍କ ସମୟରେ ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ପୋଲ ନିର୍ମାଣ ହୋଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଆମ ରାଜ୍ୟରେ ଚାଷ କହିଲେ କେବଳ ଧାନ ଚାଷକୁ ବୁଝାଏ, ଅନ୍ୟାନ୍ୟ ଚାଷୀଙ୍କର ଦୁରାବସ୍ଥା କହିଲେ ନ ସରେ। ବିଶେଷ କରି ପରିବା ଚାଷୀଟିଏ ଯେତେବେଳେ ଅମଳ କରେ, ସେତେବେଳେ ଅଳ୍ପ ଦାମରେ ତାକୁ ବିକ୍ରି କରିବାକୁ ବାଧ୍ୟ ହୁଏ, କାରଣ ଶୀତଳ ଭଣ୍ଡାରର କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟର ଅନେକ ଅଞ୍ଚଳରେ ଏବେ ମଧ୍ୟ ଶୀତଳ ଭଣ୍ଡାରର ଆବଶ୍ୟକତା ଥିବାବେଳେ ସରକାରୀ ପ୍ରୋତ୍ସାହନର ଅଭାବ ଦେଖାଦେଇଛି ଏବଂ ଯେଉଁ ସବୁ ଶୀତଳ ଭଣ୍ଡାର ଥିଲା ତାହା ଏବେ ରୁଗ୍ଣ ଅବସ୍ଥାରେ। ତା ଛଡ଼ା ସାର କୀଟନାଶକ କ୍ଷେତ୍ରରେ ମଧ୍ୟ ଚାଷୀଟିଏ ଦହଗଞ୍ଜ ହୁଏ ଏଇଥିପାଇଁ ଯେ ସରକାରଙ୍କର କୌଣସି ସ୍ପଷ୍ଟ କୃଷିନୀତି ନାହିଁ। ତାଜା ପନିପରିବା ପାଇଁ ବାଙ୍କି ବେଶ୍ ପ୍ରସିଦ୍ଧ। ଦ୍ୱୈତନଗରୀର ପ୍ରାୟ 1/4 ପରିବା ଚାହିଦା ବାଙ୍କି ହିଁ ମେଣ୍ଟାଇଥାଏ। ହେଲେ ବାଙ୍କି ଚାଷୀଙ୍କ ମନରେ ଅସରନ୍ତି କ୍ଷୋଭ। ଶୀତଳ ଭଣ୍ଡାର ନଥିବାରୁ ଶ୍ରମର ମୂଲ୍ୟ ପାଇବାରୁ ସେମାନେ ବଞ୍ଚିତ। ରାଜ୍ୟର ବିଭିନ୍ନ ଅଞ୍ଚଳ ଆମେ ବୁଲିବା ବେଳେ ଆମେ ଦେଖିଥିଲୁ ଯେ ଚାଷରୁ ଅନେକ ସ୍ଥାନରେ ଚାଷୀମାନେ ମୁହଁ ଫେରାଇ ନେଉଛନ୍ତି, କାରଣ ଚାଷରେ ବିଶେଷ ଲାଭ ନାହିଁ। କିନ୍ତୁ ବାଙ୍କି ଗୋଟିଏ ଏଭଳି ଅଞ୍ଚଳ ଯେଉଁଠି ଚାଷ ହେଉଛି ଏହି ଅଞ୍ଚଳର ଆର୍ଥିକ ମେରୁଦଣ୍ଡ, କାରଣ ଚାଷୀମାନେ ଏଠାରେ କେବଳ ଧାନ ଚାଷ କରନ୍ତିନି, ବର୍ଷ ତମାମ ଏଠି ବିଲରେ ଦେଖିବାକୁ ମିଳିଥାଏ ସବୁଜିମା, କେଉଁଠି ପୋଟଳ, କେଉଁଠି ଝୁଡ଼ଙ୍ଗ, କେଉଁଠି ଛଚିନ୍ଦ୍ରା, ଏଇଭଳି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ଏଇ ସବୁ ଚାଷ ହେଇଛି, କ'ଣ ଚାଷଟା ଏଇଟା ହେଇଛି?
ଆଜ୍ଞା, ଝୁଡ଼ଙ୍ଗ ଚାଷ ଇଏ।
ଝୁଡ଼ଙ୍ଗ। ଆଶା ଅଛି କିଛି ଲାଭ ହେବ ବୋଲି?
ଆଜ୍ଞା, ଆଶା କରିଛୁ, କ'ଣ କରିବା, ଆଶା ତ ନିଶ୍ଚିନ୍ତ କରିଛୁ, ତେଣୁକରି ଭାଗ୍ୟ, ତେଣୁ ଉପରବାଲା ଯାହା କରିବ।
ଖର୍ଚ୍ଚ ଚାଲିଛି ପୁରା ଅନବରତ ଚାଲିଛି,
ଆଜ୍ଞା ଆଜ୍ଞା, ଧାର କରଜ କରିଛୁ, ଯୁଆଡ଼େ ଗାଁ ଗଣ୍ଡା ଛାଡ଼ିଯିବୁ, ଆଉ କ'ଣ ଆଉ କ'ଣ କରିବା
ମାନେ ଏଭଳି ଅବସ୍ଥା, ସବୁ ଟଙ୍କା ଏଥିରେ ଲଗେଇ ଡେଲି ଡେଲି ଖର୍ଚ୍ଚ ହେଉଛି, ପାଣିରେ ଖର୍ଚ୍ଚ, ମେଡ଼ିସିନରେ ଖର୍ଚ୍ଚ, ଲାଭ ବେଶୀ କେଉଁଥିରେ?
ଆଜ୍ଞା। ବହୁତ ଡେଲି ଖର୍ଚ୍ଚ ଆଜ୍ଞା, ପାଣି ଖର୍ଚ୍ଚ ଆଜ୍ଞା। ଲାଭ କ'ଣ, ଲାଭ ତ ଏମିତି ଚାଷ ଲୋକମାନେ ଖର୍ଚ୍ଚ ତ ହେଉଛି, ଚାଷ ତ ଚାଲିଛି, କ'ଣ ଆଉ ତ କିଛି ଆମ ବ୍ୟବସାୟ ନାହିଁ।
ଖର୍ଚ୍ଚରେ। କେଉଁ ପଟରୁ ଭଟଲି ବିକାଶର ଚିତ୍ର ଆଙ୍କିବୁ ବୋଲି ଭାବୁ ଭାବୁ ରାସ୍ତା ଦୁଇ କଡ଼େ ଥିବା ଧାନ କିଆରି ଉପରେ ନଜର ପଡ଼ିଲା। କେଉଁଠି ସବୁଜିମା ଭରା କ୍ଷେତରେ ଧାନ କେଣ୍ଡା ହାଲକା ହାଲକା ପବନରେ ଦୋଳି ଖେଳୁଥାଏ ତ କେଉଁଠି ଧାନ ବିଲ ପାଚିଲା କିଆରି ଭଳି ହଳଦୀ ଗୁରୁଗୁରୁ ଦିଶୁଥାଏ। ହେଲେ ହୁଡ଼ା ମୁଣ୍ଡକୁ ଯିବା ପରେ ଏହା ଆମର ଭ୍ରମ ଥିଲା ବୋଲି ଜାଣିବାକୁ ପାଇଲୁ। ଦୂରରୁ ପାଚିଲା ଧାନ ଦିଶୁଥିବା ଏହି ଧାନ କ୍ଷେତଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସରକାର ଓ ଇନ୍ଦ୍ରଙ୍କ ଭଳି ଏବର୍ଷ ଚାଷୀଙ୍କ ଉପରେ ଦାଉ ସାଧିଛି ଚକଡ଼ା ପୋକ। ଆଉ 15 ଦିନ ପରେ ଧାନ କଟା ହୋଇଥାନ୍ତା, ହେଲେ ଚକଡ଼ା ପୋକର ଆତଙ୍କ ଏବେ ଚାଷୀ କୂଳରେ କୋକୁଆ ଭୟ ଖେଳାଇ ଦେଇଛି। ଚାଷୀର ସୁନେଲି କ୍ଷେତ ଉଜୁଡ଼ି ଯାଇଥିବା ବେଳେ କେତେକ ଚାଷୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆଉ କେଉଁଠି ଏକର ଏକର ଧାନ କିଆରି ଜାଳି ଚାଷୀ ଜୋରଦାର ପ୍ରତିବାଦ ବି କଲେଣି, ଯାହାକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ବି ବେଶ୍ ସରଗରମ। ଚକଡ଼ା ପୋକ ସିନା ଚାଷୀଙ୍କ ପାଇଁ ସର୍ବନାଶ, ହେଲେ କୀଟନାଶକ କମ୍ପାନୀ ପାଇଁ ଏହା ପୁଷମାସ ପାଲଟିଛି। ହାଡ଼ଭଙ୍ଗା ପରିଶ୍ରମରେ ଗଢ଼ା ଧାନ କେଣ୍ଡାକୁ ବଞ୍ଚାଇବା ପାଇଁ ଚାଷୀ ବ୍ୟାକୁଳ। ଏହି ମୌକାରେ ଔଷଧ କମ୍ପାନୀଗୁଡ଼ିକ ବେଶ୍ ମୁନାଫା କମାଉଥିବା ଦେଖିବାକୁ ମିଳିଛି। ସହର ହେଉ କି ଗାଁ, ବିଶୁଦ୍ଧ ପାଣି ଟୋପିଏ ପାଇଁ ଏବେ ଚାରିଆଡ଼େ ହାହାକାର। ଆମେ ରାଜ୍ୟର ଅନେକ ଅଞ୍ଚଳ ବୁଲିଥିଲୁ ଯେଉଁଠି ଟ୍ୟୁବୱେଲ୍ ଚାପିଲେ ଲୁହା ପାଣି ବାହାରୁଥିଲା ତ ଆଉ କେଉଁଠି ଫ୍ଲୋରାଇଡ୍ ପାଣି ବାହାରୁଥିଲା। କେଉଁଠି ପାଣି ପିଇ କିଏ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲା ତ ଆଉ କାହାର ଅଣ୍ଟା ନଇଁ ଯାଇଥିଲା। କିନ୍ତୁ ସେ ପାଇପ୍ ପାଣି ଏବେ ଲୋକଙ୍କ ପାଇଁ ଏକ ସ୍ୱପ୍ନ ପାଲଟିଛି। ଆଖି ଖୋଲିଲେ ବିସ୍ତୀର୍ଣ୍ଣ ଜଳରାଶି, ସତେ ଯେମିତି ହାତଠାରି ଡାକିଲେ ପାଖକୁ ଆସୁଛି ପାଣି। କିନ୍ତୁ ଶୋଷ ମେଣ୍ଟୁନି କି ପିଇବାକୁ ମିଳୁନି ମୁନ୍ଦାଏ ପାଣି। ପିଇବା ପାଣି ଆଉ କିଛି ନାହିଁ?
ନାଇଁ, ପାଣି ବି ନାହିଁ କିଛି ଆମର ଆଜ୍ଞା। ଏଠି ହେଉଛି ଲୁଣି ପାଣି ପଡ଼ୁଛି, ଆଉ ଟ୍ୟୁବୱେଲ୍ ଲୁଣି।
ଏଇ ପାଣି ନେଇକି ସିଝେଇବେ?
ଏଇ ପାଣି ନେଇକି ସିଝେଇକି ଆପଣ ଖାଉଛନ୍ତି।
ଅତନୁ ସବ୍ୟସାଚୀ ପୂର୍ବତନ ମନ୍ତ୍ରୀ।
ନାଇଁ ସେ ଆଜ୍ଞା, ସେ ନା ନା, ଆମେ ତାଙ୍କ 10 ଥର ମାନେ ଫେରା ଦେଲୁ, କହିଲୁ, କହିଲେ ପାଣି ଟାଙ୍କି ସେଠି ଦେଇଛୁ, ଭଲ ପାଣି ଆସୁଛି, ଇଏ କରୁଛୁ, ପାଣି ବି ଆସିଲାନି।
ହରିଜନ ଲୋକ ଅଛୁ ଆମର। ଗୋଟେ ଆପଣ ଗାଁ ସାରା ଆସନ୍ତୁ, ବୁଲି ଆସିବେ, ଗୋଟେ ପୋଖରୀ ବି ନାହିଁ, ନଈ ପାଣି ତ ଲୁଣି ହେଇଯାଉଛି। ଆମେ କି ଅବସ୍ଥାରେ ଚଳୁଥିବୁ ଆପଣମାନେ ନିଜେ ବିଚାର କରିବେ।
ଏଭଳି ଦୁର୍ଦ୍ଦଶା ଭୋଗୁଥିବା ବେଳେ ଏଠି ଆଉ ଏକ ବଡ଼ ସମସ୍ୟା ମୁଣ୍ଡ ଟେକିଛି।
ଏବେ ବି ରହିଛି ଛୁଆଁ ଅଛୁଆଁର ଭେଦଭାବ। ସବର୍ଣ୍ଣ ସାଇଡ଼ରେ ଯେଉଁ ପାଣି ଆସୁଛି, ମିଠା ପାଣି, ଆପଣ ସେ ଦଉଛନ୍ତି ତ ନା?
ନାଇଁ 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 ନାଇଁ, ସେ ବାରଣ କୋଉଠି ରହୁଛି?
କ'ଣ
ବାରଣ ରହୁଛି।
ବାରଣ ରହୁଛି?
ହରିଜନ ମାନେ ବାରଣ କହନ୍ତି ମାନେ ସେ ମଳିକ ଲୋକ, ମଳିକ ଲୋକ, ମଳିକ ଲୋକ।
କ'ଣ କହନ୍ତି ଆପଣ ଯଦି ପାଣି
ସେ ନଦୀ ଏଠି ନଦୀ ଅଛି ତାଙ୍କର।
ନଦୀରୁ ପାଣି ନିଅ, କିନ୍ତୁ ଆମ ଟ୍ୟୁବୱେଲ୍ ନେବନି?
ନାଇଁ ନାଇଁ, ଆମେ ପାଣି ଦବୁନି ତାଙ୍କୁ।
କାହାଣୀ ଭଳି ମନେ ହେଉଥିଲେ ମଧ୍ୟ ଏହା ନିରାଟ ବାସ୍ତବତା। ଏଭଳି ବିଡ଼ମ୍ବନା ଦେଖିବାକୁ ମିଳିଛି ମହାକାଳପଡ଼ାରେ। କଳା ପାଣିର ଦଣ୍ଡ ଭଳି ଲୋକେ ଆଉଟୁପାଉଟୁ ହେଉଛନ୍ତି ପାଣି ଟୋପେ ପାଇଁ। ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ପଡ଼େ ବା କୌଣସି ବାତ୍ୟା ବନ୍ୟା ହୁଏ, ସେତେବେଳେ ରିଲିଫ ସାମଗ୍ରୀ ପାଇଁ ଯେଭଳି ଲୋକମାନେ ଡହଳ ବିକଳ ହୋଇଥାନ୍ତି, ବର୍ତ୍ତମାନ ବ୍ରହ୍ମପୁରରେ ସେଇ ଦୃଶ୍ୟ ଦେଖିପାରିବେ। ପ୍ରତିଦିନ ସକାଳୁ ସଞ୍ଜ ଯାଏ, ରାତି ଯାଏ ସେଇ ଦୃଶ୍ୟ ଖରାଦିନରେ ଆପଣ ଦେଖିବାକୁ ପାଇବେ। ଆଉ ସେ ଦୃଶ୍ୟ ହେଉଛି ସେଇ ରିଲିଫ ଭଳି ଦୃଶ୍ୟ, କିନ୍ତୁ ଏଠାରେ ରିଲିଫ ହେଉଛି କୌଣସି ରିଲିଫ ସାମଗ୍ରୀ ନୁହେଁ, ରିଲିଫ ହେଉଛି ପାନୀୟ ଜଳ। ଏଠାରେ ଦେଖିପାରୁଥିବେ କିଭଳି ଭାବରେ ପାଣି ଟୋପେ ପାଇଁ ମଣିଷ ନିଜର ସମ୍ପର୍କକୁ ଭୁଲି ଯାଉଛି, ସବୁକିଛି ଭୁଲି ଯାଉଛି ଏବଂ ପାଣି ଟୋପେ ପାଇଁ ଏଠି ପ୍ରତିଦିନ ପ୍ରତିଯୋଗିତା କରିବାକୁ ପଡ଼ୁଛି ପାଣି ପାଇଁ। ସେ ପ୍ରତିଯୋଗିତା ଆପଣ ଦେଖିପାରୁଥିବେ। ପାଣି ଟାଙ୍କି ସାହିର ଗଳିକନ୍ଦିରେ ଲୋକଙ୍କୁ ବଣ୍ଟା ଯାଉଛି, କିନ୍ତୁ ଖୁବ୍ ମାପଚୁପରେ, ଫଳରେ ତା ସମୁଦ୍ରକୁ ସଂଖ୍ୟା ସଦୃଶ। ଏହି କାରଣରୁ ଲୋକଙ୍କ ମଧ୍ୟରେ ପାଣି ବାଲ୍ଟିଏ ଧରିବା ପାଇଁ ଲାଗୁଛି ଅଘୋଷିତ ପ୍ରତିଯୋଗିତା। ପ୍ରତିଯୋଗିତା ନୁହେଁ ତ ଏହାକୁ ପାଣି ଯୁଦ୍ଧ ବୋଲି କୁହାଯାଇପାରେ। ଆଉ ଏକ ଆଦିବାସୀ ଗାଁ ଚୁକା ହାଟସାହି ଅଭିମୁଖେ ଗଲୁ। ରାସ୍ତା କଡ଼ରେ ଦେଖିଲୁ ପିଠି ଲାଖି ବଙ୍କି ଯାଇଥିବା ଜଣେ ବ୍ୟକ୍ତିଙ୍କୁ। ପଚାରିବାରୁ ଜାଣିଲୁ ଗାଁର ଟ୍ୟୁବୱେଲର ପାଣି ପିଇ ତାଙ୍କର ଏପରି ଅବସ୍ଥା। ଦିନେ ତାଙ୍କ ଗାଁ ଲୋକେ ପାଣି ପାଇଁ ନଦୀକୁ ଯାଉଥିଲେ, ହେଲେ ଶୁଦ୍ଧ ପାଣି ପାଇଁ ସରକାର ଗାଁରେ 3ଟି ନଳକୂପ ବସାଇଦେଲେ। କିଏ ଜାଣିଥିଲା ସେଇ ନଳକୂପ ହିଁ ସେମାନଙ୍କ ପାଇଁ ଅଭିଶାପ ପାଲଟିଯିବ। ନିଜ ଅଜଣାତରେ ନଳକୂଅରୁ ବାହାରୁଥିବା ଫ୍ଲୋରାଇଡ୍ ମିଶ୍ରିତ ପାଣି ପିଇ ଗାଁର ଅନେକ ଲୋକ ଏହି ଦଶା ଭୋଗୁଛନ୍ତି। ସେମାନଙ୍କୁ ମାଡ଼ି ବସିଛି ଅଦିନ ବାର୍ଦ୍ଧକ୍ୟ। ପ୍ରଥମେ ବିଜୁ ଆଉ ଏବେ ନବୀନ ଗାଁ ଗାଁରେ ପାଇପ୍ ପାନୀୟ ଜଳର ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ହେଲେ ଗାଁରେ ରହିଛି ମାତ୍ର ଗୋଟିଏ ଟ୍ୟୁବୱେଲ୍। ସକାଳୁ ସଞ୍ଜ ଯାଏଁ ନଳକୂଅ ଆଗରେ ଭିଡ଼ ଜମାଇଥାନ୍ତି ବାଲ୍ଟି, ଗରା, ଡେକ୍ଚି। ପିଇବା ପାଣି ମୁନ୍ଦିଏ ବି ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି ଏଠାରେ। ଯେଉଁଠି ପିଇବା ପାଇଁ ପାଣି ମୁନ୍ଦିଏ ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି, ସେଠାରେ ବିଜୁଳି କଥା ନ କହିବା ଭଲ। 2017ରେ ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଆମେ ଦେଖିଥିଲୁ ବିକାଶର ଆଖିଦୃଶିଆ ସଡ଼କ ଲମ୍ବି ଯାଇଛି, ଆଉ କେଉଁଠି ଅଙ୍କାବଙ୍କା ସଡ଼କରେ ବିକାଶ ବଙ୍କେଇ ବି ଯାଇଛି। 2018ରେ ଆମେ ପୁଣି ଅଭିଯାନ ଆରମ୍ଭ କରିବୁ। ଏବେ ନେତାଠାରୁ କର୍ମୀ, ଗାଁଠୁ ସହର ସମସ୍ତେ ନିର୍ବାଚନୀ ମୁହାଁ। ଜିନ୍ଦାବାଦ, ମୁର୍ଦାବାଦ, ପୋଷ୍ଟର, ବ୍ୟାନର ଆଉ ପ୍ରତିଶ୍ରୁତିର କୋଳାହଳ ଭିତରେ ଆମେ ପୁଣି ଥରେ କାନଡେରି ଶୁଣିବୁ ଜନତାର ଅନ୍ତଃସ୍ୱର।